ହ୍ୟାଲୋ ଏଭ୍ରିୱାନ୍, ଜୋହାର, ଜୟ ଜଗନ୍ନାଥ। ଆଜିର ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନଟି ଆମର କେମିତି ବିତୁଛି ଆପଣଙ୍କ ସହିତ ସେୟାର କରିବା। ଆଉ ସାଇନା ଗୋଟେ ବଢ଼ିଆ ଜିନିଷଟେ ମେସୋରୁ ଅର୍ଡ଼ର କରିଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ।
କିଏ କିଏ ତାଳ ଖାଇବେ ଆସନ୍ତୁ। ଆର୍ ସାଇନା, ଇଏ ସାଇନା ସବୁ ଖାଇସାରିଛନ୍।
ଆଜି ଘରକୁ ଆସିଛି ତାଳ, ତ ଏଠି ଲିପ୍ସା ତାଳ ଛଡ଼େଇ ଦେଉଛି ଆଉ ମୁଁ ଖାଉଛି। ସେମାନେ ଆଗରୁ ଖାଇସାରି ଦେଇଛନ୍ତି, କିଛିଟା ମୋ ପାଇଁ ରଖିଥିଲେ, ତ ସିଏ ଛଡ଼େଇ ଦେଉଛି, ମୁଁ ଖାଉଛି। ଆଉ
ଭଲସେ ଫାଟ ହଉନି, ସେଟା ହଉନି କେନ? ଖରାପ ହେଇଯାଇଛି ବୋଧେ।
ଖରାପ ହେଇଛି।
ସାଇନା, କ'ଣ କରୁଛୁ?
ରଙ୍ଗ କରୁଛି।
ଖରାବେଳଟାରେ ନ ଶୋଇକି ଏଠି କଲର କରୁଛୁ ନା? ଶୋଇଲୁନି?
ନିଦ ଆସୁନି।
ନିଦ ଆସୁନି? ସେ କଲର କରି କ'ଣ କରିବୁ? ସେଗୁଡ଼ା ଖେଳିବୁ?
ସାଙ୍ଗମାନେ, ସାଇନାର ଏଇଠି ଗୋଟେ ପାର୍ସଲ ଆସିଛି ଆଉ ଏଇ ପାର୍ସଲକୁ ସେ ବର୍ତ୍ତମାନ ଖୋଲୁଛି। ପାର୍ସଲରେ ଗୋଟେ ପେନସିଲ୍ ବକ୍ସ ଅଛି। ଏଇଟା ଆମେ ବାହାରୁ ମାର୍କେଟରୁ ବୋଧେ ଥରେ କିଣିଥିଲୁ, ସେଥିରେ ବୋଧେ ପ୍ରାଇସ୍ ଅଧିକ ଥିଲା। ସିଏ ତାପରେ ମେସୋରେ ଦେଖିଲା ଯେତେବେଳେ, କହିଲା, "ମାମା, ମୋତେ ଏଇଟା ଅର୍ଡ଼ର କରିଦିଅ।" ତାପରେ ଆମେ ଅର୍ଡ଼ର କରିଥିଲୁ, ଶହେ କେତେ ଟଙ୍କା ଏଇଟା ନେଇଥିଲା। ଆଉ ସିଏ ବର୍ତ୍ତମାନ ଖୋଲୁଛି, ତା ଭିତରେ କ'ଣ କ'ଣ ସବୁ ଦେଇଛନ୍ତି ମେସୋବାଲା, ତ ସେଇଟା ସେ ବର୍ତ୍ତମାନ ଦେଖେଇବ। ସେ ବକ୍ସ ପାଇକି ଦେଖନ୍ତୁ କେତେ ଖୁସି। ତା ଭିତରେ କେମିତି କ'ଣ ଅଛି, ଚାଲନ୍ତୁ ବର୍ତ୍ତମାନ ସେ ଦେଖେଇବ। ବକ୍ସ ସହିତ ଏଠି ଗୋଟେ ପେନ୍ ଆଉ ଗୋଟେ ପେନସିଲ୍ ଅଛି, ତାପରେ ଗୋଟେ କି ଅଛି, କି ରିଙ୍ଗ ଗୋଟେ, ଏଇଟା ଚାବି ରିଙ୍ଗ ଗୋଟେ, ଆଉ ଏଇଟା ହେଲା କାର୍ଟୁନ୍ ବାଲା ରବର ତାକୁ ଦେଇଛନ୍ତି। ତାପରେ ଚାଲନ୍ତୁ ବକ୍ସ ଭିତରେ କେମିତି ଅଛି ଦେଖିବା। ଦେଖନ୍ତୁ, ବକ୍ସ ଭିତରେ କାଲକୁଲେଟର ଅଛି, ଛୁଆମାନେ ଏଥିରେ କାଲକୁଲେଟ୍ କରିବେ। ଆଉ ଏପଟ ସାଇଡ଼୍ରେ ବି ସେମିତି ଅଛି। ଏଠି ସବୁ ଜିନିଷପତ୍ର ରହିବ, ପେନସିଲ୍, ପେନ୍ ସବୁ।